କରୋନା ମହାମାରୀ ଭିତରେ ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ। ଚାରୋଟି ଜିଲ୍ଲାର 43ଟି ଆସନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ପ୍ରାୟ 14,480ଟି ବୁଥରେ ଚାଲିଛି ମତଦାନ ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6:30ରେ ଶେଷ ହେବ ଏହି ପ୍ରକ୍ରିୟା। 306 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟିରୁ ଅଧିକ ଭୋଟର୍ସ। ସମସ୍ତ 43ଟି ଆସନରେ ବିଜେପି ଓ ଟିଏମସି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ 12ଟି ଏବଂ ସହଯୋଗୀ ଦଳ ସିପିଆଇଏମ୍ 23ଟି ଆସନରେ ଠିଆ ହୋଇଛନ୍ତି। ଟିଏମସି ନେତା ଉଜ୍ଜଳ ବିଶ୍ୱାସ କୃଷ୍ଣନଗର ଦକ୍ଷିଣରୁ ଛିଡ଼ା ହେଉଥିବା ବେଳେ ବିଜେପି ନେତା ମୁକୁଲ ରାୟ କୃଷ୍ଣନଗର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଭୋଟ ଗ୍ରହଣ କେନ୍ଦ୍ରରେ 1071 କମ୍ପାନୀକୁ ମୁତୟନ କରାଯାଇଛି। ଆସନ୍ତା 26 ଓ 29 ତାରିଖରେ ସପ୍ତମ ଓ ଅଷ୍ଟମ ପର୍ଯ୍ୟାୟ ମତଦାନ ହେବ। କରୋନା ପାଇଁ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ସେହିପରି ମତଦାନର ଶେଷ ଏକ ଘଣ୍ଟାରେ କରୋନା ସଂକ୍ରମିତ ବ୍ୟକ୍ତି ଭୋଟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମେ 2ରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। Bureau report, NNS Odia.